ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ 6ଟା ବାଜିଲାଣି। ଆଜି ଭୋରୁ ମୁଁ ଆସିଥିଲି ପିପିଲି ହାଟକୁ କୋବି ବିକ୍ରି କରିବା ପାଇଁକା। ବର୍ତ୍ତମାନ କୋବି ବିକ୍ରି ସରିଯାଇଛି, କାହିଁକି ନା କାଲି ଉପରବେଳା କୋବି କଟା ହେଇଥିଲା 400। ଆଜି ଭୋରୁ ଆସିବାକୁ ପଡ଼ିଲା ଏଥିପାଇଁକି ନା ଗହିରେ ଧାନ ରହିଛି ବାଡ଼ିଆ ପାଇଁକା, ଧାନ ବାଡ଼ିଆ ହେଇପାରିନି। ପ୍ରାଚୀ ମେସିନ୍ ଆଜି ସକାଳୁ ଆସିବ ବୋଲି କହିଥିଲେ। ସେ ଯେଉଁ ଭାଇ ଆମର ପ୍ରାଚୀ ମେସିନ୍ ଚଲାଉଛନ୍ତି, ତାଙ୍କ ମେସିନ୍ଟି ଖରାପ ହେଇଯାଇଥିଲା 2 ଦିନ ହେଲାଣି। ଆଜି ସେ ମେସିନ୍ ଫାଇନାଲି ନେଇକି ଆସିବେ ବୋଲି କହିଥିବାରୁ ମୁଁ ସେଥିପାଇଁ ଭୋରୁ ଆସିକି କୋବି ବିକ୍ରି କାମଟା ସାରି ଦେଇଛି। ବର୍ତ୍ତମାନ ପାଇଁ ଘରକୁ ଫେରୁଛି, କାହିଁକିନା ବର୍ଷା ଯେଉଁ ଉଠା ଉଠା ହେଉଛି, କେତେବେଳେ ଅସରାତ ବର୍ଷା ହେଇଯିବ, ଧାନ ସବୁ ବିଲରେ ଓଦା ହେଇଯିବ। ସେଥିପାଇଁକା ଆଜି ଯେମିତି ହେଲେ ବି କୁଆଡ଼େ ଭଡ଼ା ଯିବାନି। ଯିଏ ବି ଫୋନ୍ କରିବେ ତାଙ୍କୁ ମନା କରିବାକୁ ପଡ଼ିବ, ଭାଇ ଧାନ ତକ ଅମଳ କରି କେମିତି ଘରକୁ ନେଇ ଆସିବା, ତାପରେ ଦେଖିବା କ'ଣ ହେଉଛି ଆଗୁଆ। ପ୍ରଥମେ ଦାନା ଯୋଗାଡ଼ କରିବା, ତାପରେ ଯାଇ ଯାହା ହେଉଛି ହଉ। ଧାନ ତକ ଯଦି ବିଲରେ ଓଦା ହେଇଯିବ, ସବୁ ସତ୍ୟାନାଶ ହେଇଯିବ ଭାଇ। ଚାଲନ୍ତି ଯିବା, ଆଜି ଧାନ ତକ ଯେମିତି ହଉ ଅମଳ କରି ଘରକୁ ନେଇ ଆସିବା। ଦେଖିବା ନେକ୍ସଟ ବ୍ଲଗ କ'ଣ ରହୁଛି, ଆପଣମାନଙ୍କୁ ସବୁ ସେୟାର କରିବି। ଜୟ ଜଗନ୍ନାଥ। ଚାଲନ୍ତୁ। ବର୍ତ୍ତମାନ ବାପାଙ୍କର ବୋଉର ଏଠି ଧାନ ଗଦଉଛନ୍ତି। କିଛି ସମୟ ଭିତରେ ମେସିନ୍ ଆସି ପହଞ୍ଚିଯିବ।
ଆସିଲା ରେ।
ଆଉ ଅଛି।
ଅଛି ନା କ'ଣ? ସେଠି ଅଛି ଆଉ।
ସେଠି ଆଉ ତିନି ଗୋଠା ଅଛି ଏଠି, ପଇଡ଼ାର ବିଲ ଇଏ ତିନି ଚାରି ଅଛି।
ସେଇଠି ପଡ଼ିଯିବ ମେସିନରେ, ପୁଣି ଗଦି ଯାଉଛି ଯେ।
କୋଉଠି? ସେଇଠି?
ଏଇଠି ମେସିନଟା।
ହଁ, ଏଇଠି ପରା ଆସିବ।
ହଁ, ଏଇଠି ମେସିନରେ ଗଳି ଏଇଠି ହବନି।
କିଛି ପଟକୁ।
ନା। ଆଉ ତାପରେ ସେମିତି ଗଦଉନି, ତାକୁ ଠକୁଛ କ'ଣ ଯେ? ଏଇଠି ଅଳ୍ପ ପରା।
ଆଉ ପା ଆସିବ।
ହଁ, ଆଉ ତ କେତେ ହବ କି?
ଆଉ ସିଏ ହବ ତିନି ଗଛା।
ତିନି କଥା ତାରି ପକେଇଦେଲ, ସେଟା ସାଙ୍ଗେ ସାଙ୍ଗେ ପଡ଼ିବ, ଗଦା ଦିଆହଉଛି।
ଡେଙ୍ଗୁରି ହେଇଯିବ।
ହଁ, ଡେଙ୍ଗୁରେ ପକେଇଥିଲେ ହବ ଡୁଙ୍ଗ ଡୁଙ୍ଗ ସେଇଠି ଏଥିରେ।
କେମିତିଆ? ଇଆଡ଼ୁ ସିଆଡ଼ୁ କରିଦେଇଦବ କଣ?
ବର୍ତ୍ତମାନ ଧାନ ଆଉ ଥରେ ଉଡ଼ିଆ ଯାଇକି ପରିଷ୍କାର କି ଅଖା କରାଯାଉଛି। ଆଜି ଗୋଟେ ଦିନ ସ୍କୁଲ ବନ୍ଦ ହେଲା, କ'ଣ କରୁଛୁ କରେ। ବାଘ ଦେଖାଉଛୁ ଏଥର। ହଁ, ଢଙ୍ଗ ଓ। ବର୍ତ୍ତମାନ ଧାନ ନେଇ ଘରକୁ ଚାଲିଲୁ। କାଲି ସାତଶଙ୍ଖ ହାଟ ପାଇଁ ବାଇଗଣ ତୋଳା ହେଉଛି। ବର୍ତ୍ତମାନ ବିଲରୁ ଆସି ଏଠି ଗୋଟେ ଜାଗାରେ ଗଦା କରାଯାଉଛି, ପରେ ଅଖା କରାଯିବ।
ଦେଖନ୍ତୁ କେତେ ସୁନ୍ଦର ବାଇଗଣ ଗଦା ଯାଇଛି ଏଠାରେ। ଦେଖନ୍ତୁ, ଏଠି ବାଇଗଣ ତୋଳା ଯାଉଛି ଆଉ ସେଠାରେ ଅଖା କରାଯିବ। ତ ସାଙ୍ଗମାନେ, ଫାଇନାଲି ତ ଧାନ ବାଡ଼ିଆ କାମ ସରିଗଲା। ଏବେ ବର୍ତ୍ତମାନ ଆମେ ଦୁଇ ସାଙ୍ଗ ଆସି ପହଞ୍ଚିଛୁ ନଈ କୂଳେ ଗାଧେଇବା ପାଇଁକା। ଦେଖନ୍ତୁ, ଆମେ ଆଜି ଏଠିକୁ ଆସିଛୁ।
ଭାର୍ଗବୀ ନଦୀ କୂଳ ଦେଖ।
ଇଏ ହେଉଛି ଆମ ଭାର୍ଗବୀ ନଦୀ। ଆମେ ଦୁଇ ସାଙ୍ଗ ଆସିଛୁ ଆଜି, ଧାନ ବାଡ଼ଉଥିଲୁ ସେଠୁ।
କ୍ୟାମେରା ଟିକେ ବୁଲା।
ଧାନ ବାଡ଼ିଆ ସାରି ଆସିଛୁ ନଈକି ଗାଧେଇବା ପାଇଁକା। ବର୍ତ୍ତମାନ ଗାଧୁଆ କାମ ସାରି ଦେଇକିରି ଯିବା। ବର୍ତ୍ତମାନ ଆସି ପହଞ୍ଚିଛି ବଳଙ୍ଗା ହାଟରେ। ଖବର? ବେପାର ଚାଲିଛି ଟି? ଆଉ ତ ସରିଲାଣି ତ ସମର ଆଉ ନା? ହଁ, ଏ ତ ସେଇ ଚାଲିଛି, ଗାଡ଼ି ଫାଡ଼ି ଚାଲିଛି। ଆଉ କ'ଣ ତମ ଖବର କ'ଣ? କୋଉଠି ଯାଇଥିଲା? ହଁ ନା, ତାହେଲେ ବୁଲିକି ଆସିଲଣି ତାହେଲେ? ଆମକୁ କହିବନି ଆଉ କାହିଁକି?
ଗାଡ଼ି।
ଏ ମନୁ ଭାଇ, ଆଳୁ କେତେ ଲେଖା? ବଞ୍ଚିଛ ଏ ଭାଇରେ?
ମୁଁ ମରିବିନି ବି ଏତେ ଶୀଘ୍ର।
ଆଁ?
ଗଭର୍ଣ୍ଣମେଣ୍ଟରୁ ଆଇଛି ପରା ଅର୍ଡର।
ମାନେ ମନୁ ଭାଇ ମରିବନି ନା?
କଣ ଲାଗିବ?
ଆଁ?
କଣ ଲାଗିବ?
ଆ କ'ଣ ଯାଇକି ବୁଲିକି ପଳେଇ ଆଇଲ ଆଉ କିଛି କହିଲନି? ନା, ମତେ କହୁଥିଲା ନା ଯାଇଥିଲ ଆମେ। ମତେ ଏଇନା କହୁଥିଲା, କହିଲା ଯାଇଥିଲା, ବୁଲିକି ଆଇଛୁ। ଗଲ କୋଉଠି ଯାଇଥିଲ ବା? ଫୁଲବାଣୀ ପଳେଇଥିଲ? ଟମାଟୋ କେତେ ଲେଖା?
ଟମାଟୋ ନଉଛି, ଟମାଟୋ। ଆଉ ତାଙ୍କର କେତେବେଳକୁ ଡାକିବେ?
ସଇଲେ।
ନା, ସଇଲାଣି। ଡକରା ଡକିରି ନା, ଡକିର ଯୋଉ ଗାଁ ଡକରା।